ବ୍ରହ୍ମପୁର ମହାନଗର ନିଗମରେ ବିଭିନ୍ନ ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନା ଗୃହ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଜାରି ରହିଛି ପ୍ରୟାସ। ସହରର ନେହେରୁ ନଗର ଅଞ୍ଚଳରେ ରାଜୀବ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ଦୀର୍ଘ ବର୍ଷ ଧରି ସରକାରୀ ସ୍ଥାନରେ ଗୃହ ନିର୍ମାଣ କରି ରହିଥିବା ବହୁ ଗରିବ ବ୍ୟକ୍ତିବିଶେଷଙ୍କ ଘରକୁ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଡୋଜର ଲଗାଇ ଭାଙ୍ଗି ଦିଆଯାଇଥିବା ବେଳେ ଆଉ କିଛି ବ୍ୟକ୍ତିବିଶେଷଙ୍କୁ ଏକ ମାସ ମଧ୍ୟରେ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗରିବ ପରିବାରଙ୍କୁ ଏହି ଯୋଜନାରେ ଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମହାନଗର ନିଗମ କମିଶନର।
ଆଉ ଆମେ ବି ଜାଣିବାକୁ ପାଇଲୁ ଆହୁରି କାଫି ଲ୍ୟାଣ୍ଡ ଅଛି, ଯେଉଁଟାକି ଆମେ ପୁଅର ଲୋକଙ୍କ ପାଇଁ ଅନ୍ୟ ରେସିଡେଣ୍ଟ ହଷ୍ଟେଲ, ଅନ୍ୟ ପ୍ରୋଜେକ୍ଟରେ ଆମେ ୟୁଜ୍ କରିପାରିବୁ। ତ ଆମେ ତାକୁ ବି ଦଖଲ ଉଚ୍ଛେଦ କରୁଛୁ। Initially non residential area initially କରୁଛୁ, ତାପରେ କମିଶନର ୱିଥ୍ ଡ୍ୟୁ ଡିସ୍କସନ୍ ବାକି ଏରିଆ ବି ଯେତେ ଆମକୁ ପ୍ରୋଜେକ୍ଟ ପାଇଁ ଦରକାର ପଡ଼ିବ, ଆମେ ତାକୁ ଦଖଲ ଉଚ୍ଛେଦ କରିବୁ ଫ୍ୟୁଚର।
ତ ଆଜି ଆମେ ଆଜ୍ ପର୍ ଆୱାର ପ୍ରୋଗ୍ରାମ ଆମେ ତାକୁ ସଫା କରୁଛୁ। କିଛି ଲୋକ ସେମାନେ ଅଛନ୍ତି ଅନ୍ୟ ଘର, ସେମାନେ କହୁଛନ୍ତି ଆମେ ଯେହେତୁ ଗରିବ ଲୋକ ଅଛୁ, ଆମକୁ ଟିକେ ସମୟ ଦରକାର। ତ ସେମାନଙ୍କ ସହିତ କଥାବାର୍ତ୍ତା କରିକି ଆମେ ତାଙ୍କୁ ମାସେ ସମୟ ଦେଇଛୁ। ବିଭିନ୍ନ ଜାଗାରୁ ସବୁ ଲୋକ ଆସିବେ, କେବଳ ଏଇ ତ ଜାଗା ନୁହଁ, ଆମର ପାଖାପାଖି 6ଟା ଖଣ୍ଡେ ସ୍ଲମ୍ରୁ ଆସିକି ଲୋକ ଏଇଠି ରହିବେ। ହଁ, ଯଦି ସେମାନେ ଏଲିଜିବଲ୍ ହୁଏ ସେ ପାଇବେ, କିଛି ଅସୁବିଧା ନାହିଁ।
ସହରର ନେହେରୁ ନଗର ଏକ ପ୍ରମୁଖ ମହିଳା ସଂଗଠନର ସଭାନେତ୍ରୀଙ୍କ କାର୍ଯ୍ୟାଳୟ ସମେତ ଘର ରହିଥିବା ବେଳେ ଉକ୍ତ ସାହିରେ ବହୁ ଗରିବ ଜନସାଧାରଣ ରହୁଥିବାରୁ ବିନା ନୋଟିସରେ ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବାକୁ ଆସିଥିବା ନେଇ ପ୍ରାରମ୍ଭରେ ଉତ୍ତେଜନା ଦେଖାଦେଇଥିଲା। ପ୍ରଶାସନ ପକ୍ଷରୁ ଅଣାଯାଇଥିବା ଡୋଜର ସମ୍ମୁଖରେ ମହିଳା ସଂଘର ସଭାନେତ୍ରୀ ବସି ରହିବା ଯୋଗୁଁ ପରବର୍ତ୍ତୀ ସମୟରେ ପୋଲିସର ଉପସ୍ଥିତିରେ ପ୍ରଥମ ଦିନରେ ବହୁ ଘରକୁ ଭଙ୍ଗାଯାଇଥିବାରୁ ଏହାକୁ ନିନ୍ଦା କରିଛନ୍ତି।
ମୋ ଏରିଆର କାଉନସିଲର କହିଲା, ଦାଣ୍ଡ ବାଟେ ଯଦି ସେ ଜଗୁଛି, ବାରି ବାଟେ ବସ, ତା ଘର କାହିଁକି ଭଙ୍ଗା ଗଲାନି? ସେ ତ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛି, ବହୁତ ଲୋକ ବସିଛନ୍ତି, ବହୁତ ନେତା ଅଛନ୍ତି ଏ ସାହିରେ, କାହିଁକି ତା ଘର ଭଙ୍ଗା ହେଲାନି, କାହିଁକି ମୋ ଘର ଭଙ୍ଗା?
ଗତ କିଛି ଦିନର ବ୍ୟବଧାନ ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିବାରୁ କେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଶଙ୍କରଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.